ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ସ୍ଲାଇଡ୍ ସ୍ୱାଗତ। ତେବେ ଶିକ୍ଷକମାନଙ୍କ ଉପରୁ ଯେଉଁ ଅତ୍ୟାଚାର, ଅନ୍ୟାୟ ଏବଂ ଏଇ ଯେଉଁ ଆପଣଙ୍କର ମାର୍ ମାର୍ ଭଣ୍ଡାରିଆକୁ ମାର୍ ନୀତିରେ ଶିକ୍ଷକ ମାରଣ ନୀତି ସରକାରଙ୍କର, ଏହା କେବେ ଯିବ? ଶିକ୍ଷକମାନେ ନିଜ ସ୍ୱାଭିମାନରେ ବଞ୍ଚିବାର ଅଧିକାର କେବେ ପାଇବେ ଏବଂ ସମସ୍ତ ସରକାରୀ ଚାକିରିଆଙ୍କ ଭଳି ସାମାଜିକ ସମ୍ମାନ ଏବଂ ଆପଣଙ୍କର ଆର୍ଥିକ ସମ୍ମାନ ସରକାରଙ୍କଠୁ କେବେ ହାସଲ କରିବେ? ଏହା ନିଶ୍ଚିତ ଭାବରେ ଆଜି ସମସ୍ତ ଶିକ୍ଷକ ଗୋଷ୍ଠୀମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଏବଂ ଏଇ ପ୍ରଶ୍ନ ଆପଣଙ୍କର ଉଜ୍ଜୀବିତ ହୋଇଛି ଆଜି, ଯେତେବେଳେ ଶିକ୍ଷକ ସମାଜ ସବୁବେଳେ ପ୍ରତାରଣାର ଶିକାର ହେଇଛି ସରକାରଙ୍କଠୁ ଏବଂ ସରକାର ସବୁବେଳେ ପ୍ରତାରଣା ହିଁ କରିଛନ୍ତି। ତ ଏଠି ମୁଁ କହିବାର ଉଦ୍ଦେଶ୍ୟ ଏଇଆ, ସରକାର ପ୍ରଥମେ ଶିକ୍ଷକମାନଙ୍କର ବହୁତ ସମସ୍ୟା ରହିଛି, ତାକୁ ସମାଧାନ କରିବାକୁ ପ୍ରସ୍ତୁତ ନାହାନ୍ତି ଏବଂ ଶିକ୍ଷକମାନଙ୍କୁ ନିଶ୍ଚିତ ଭାବରେ ଅବହେଳାର ଶିକାର କରାଯାଉଛି। ମୁଁ ଆଜି ଭ୍ୟାକେସନ କଥା ତ ଆମେ ମେନ୍ ଟପିକ୍ ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆଉ କିଛି ଅଛି ଦିଗ ରହିଛି ଯୋଉଠି ଶିକ୍ଷକମାନେ ଅବହେଳାର ଶିକାର ହେଇଛନ୍ତି, ସେ ବିଷୟରେ ଆଲୋଚନା କରିନେବା। ପ୍ରଥମେ ଦେଖନ୍ତୁ, ସମସ୍ତ ସରକାରୀ ଚାକିରିଆ କ୍ଷେତ୍ରରେ ଯୋଉଠି ଆପଣଙ୍କ ଡ୍ରେସ୍ କୋଡ୍ ଲାଗୁ, ସେଠି ବାର୍ଷିକ 6000 ଟଙ୍କା ଡ୍ରେସ୍ କୋଡ୍ ଆଲାଉନ୍ସେସ୍ ଦିଆଯାଉଛି, ଯୋଉଠିକି ଶିକ୍ଷକମାନଙ୍କୁ ଦିଆଯାଉ ନାହିଁ। କିନ୍ତୁ ଶିକ୍ଷକମାନେ ଡ୍ରେସ୍ ପିନ୍ଧିବା ପାଇଁ ଅପିଲ ଗୋଟେ ଷ୍ଟେଜରେ ଥିଲେ ମଧ୍ୟ ବିଭିନ୍ନ ବିଓ ଡିଓ ଆପଣଙ୍କୁ ନାଲି ଆଖି ଦେଖେଇବେ ଏବଂ କାର୍ଯ୍ୟାନୁଷ୍ଠାନ ଭୟ ଦେଖେଇବେ, ଆପଣ ପିନ୍ଧିକି ଯିବେ, ବାଧ୍ୟତାମୂଳକ କରାଯିବ ଆପଣଙ୍କୁ। ଶିକ୍ଷକମାନଙ୍କର ଗ୍ରେଡ୍ ପେ 2200 ଗ୍ରେଡ୍ ପେ, ମାନେ ଏତେ ନ୍ୟୁନତମ ଗ୍ରେଡ୍ ପେ ଆପଣଙ୍କର ରଖିଛନ୍ତି। ପ୍ରାଥମିକ ଶିକ୍ଷକ ବିଶେଷ କରି ସେମାନେ ନିଜ ପରିବାର ପ୍ରତିପୋଷଣ କରିବା ପାଇଁ କଷ୍ଟସାଧ୍ୟ ହେଉଛି, ତାହା ବି ସରକାର ଶୁଣୁନାହାନ୍ତି। ଶିକ୍ଷକମାନଙ୍କୁ ବିଭିନ୍ନ ଗୋଷ୍ଠୀରେ ଡିଭାଇଡ କରି ରଖିଛନ୍ତି। ଗଣଶିକ୍ଷକ କୁହନ୍ତୁ, ଆପଣଙ୍କର ଏମଏଲଏ ଟିଚର କୁହନ୍ତୁ, ଜୁନିୟର ଟିଚର କୁହନ୍ତୁ, ଠିକା ହାଇସ୍କୁଲ କଣ୍ଟ୍ରାକ୍ଚୁଆଲ ଟିଚର କୁହନ୍ତୁ, ବ୍ଲକ ଗ୍ରାଣ୍ଟ ଶିକ୍ଷକ କୁହନ୍ତୁ, ତ ଏମାନଙ୍କର ଦରମା ବହୁତ ନ୍ୟୁନ। ଏବଂ ପିଟିଆଇ ମଧ୍ୟ, ଆର୍ଟ ଟିଚର, ମାନେ ଆର୍ଟ ଆଣ୍ଡ କ୍ରାଫ୍ଟ ଟିଚର, ସେମାନଙ୍କର ଦରମା ବହୁତ ନ୍ୟୁନ ଏବଂ ସେମାନେ ପରିବାର ପ୍ରତିପୋଷଣ କରିବାରେ ଅକ୍ଷମ। ସେ କ୍ଷେତ୍ରରେ ସରକାର ସେମାନଙ୍କ କଥା ଶୁଣିବାକୁ ନାରାଜ। ଏବଂ ଟ୍ରାନ୍ସଫର କଥା କହିବା, ଅନ୍ୟ କୌଣସି ସରକାରୀ କର୍ମଚାରୀଙ୍କର ଏଭଳି ଟ୍ରାନ୍ସଫର ନାହିଁ ଯେଭଳି ଓଡ଼ିଶାର ଶିକ୍ଷକମାନଙ୍କର ଅଛି, ଯେ ଆପଣ ଟ୍ରାନ୍ସଫର କରିପାରିବେନି। ଆପଣଙ୍କୁ ଟ୍ରାନ୍ସଫର କରିବାକୁ ହେଲେ ମ୍ୟୁଚୁଆଲ ଦରକାର, ଆଉ ମ୍ୟୁଚୁଆଲ ଦରକାର ହେଲେ ଆପଣଙ୍କର ଷ୍ଟ୍ରିମ୍ ମିଶିବ, ଆପଣଙ୍କର ଜାତି ମିଶିବ, ଓକେ, ଦେନ୍ ଆପଣଙ୍କର ଟ୍ରାନ୍ସଫର ହେଇପାରିବ। ଏଇ କ୍ଷେତ୍ରରେ ସରକାର କ'ଣ ପାଇଁ ଏଭଳି ନିୟମ ଆଚରଣ କରୁଛନ୍ତି? ମ୍ୟୁଚୁଆଲ ମାନେ ମ୍ୟୁଚୁଆଲ, ଜଣେ ପ୍ରାଇମେରୀ ଟିଚର ଗଲା, ତା ଜାଗାକୁ ଜଣେ ପ୍ରାଇମେରୀ ଟିଚର ଆସିଲା, ଓକେ, ତ ସିମ୍ପଲ କ'ଣ ପାଇଁ କରୁନାହାନ୍ତି? ଏବଂ ଯଦି ଆପଣ ଦେଖିବେ, ସମଗ୍ର ଯେତେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି, ସମସ୍ତେ ଇନିସିଆଲ ଆପଏଣ୍ଟି ଅଣ୍ଡରରେ ଆସିଲେ, ଜୁନିୟର ଟିଚର ବାଦ ପଡ଼ିଲେ, ଜୁନିୟର ଟିଚରଙ୍କୁ ସାମିଲ କରାଗଲା ନାହିଁ। ସେମାନଙ୍କୁ ସ୍କିମ୍ ଦେଖି ରଖେଇ ଦିଆଗଲା ଏବଂ ସେମାନଙ୍କୁ ସେଥିରେ ସାମିଲ କରାଗଲା ନାହିଁ ଏବଂ ନ୍ୟୁନତମ ଦରମା ସେମାନେ ହିଁ ପାଉଛନ୍ତି। ଏ ପରିପ୍ରେକ୍ଷୀରେ ଏ ସବୁ ତାଡ଼ନାର ଶିକାର ହେଲା ପରେ, ଏସବୁ ସହିଲା ପରେ ଆଜି ସରକାରଙ୍କର ଲୋଭ ପଡ଼ିଛି, ଲୋଲୁପ ଦୃଷ୍ଟି ପଡ଼ିଛି ଆପଣଙ୍କର ଛୁଟି ଉପରେ। ଆମେ ଛୁଟି କାଟିବୁ ଏବଂ ଶିକ୍ଷକମାନଙ୍କୁ ଗୋତି ଶ୍ରମିକ ଭଳି ଖଟେଇବୁ। ଶିକ୍ଷକମାନେ ଦରମା ନେଉଛନ୍ତି, ତେଣୁ କାମ କରିବେ, ଆମ ପିଲାଙ୍କୁ ପଢ଼େଇବେ। କାହିଁକି ଛୁଟି ଦିଆଯିବ ସେମାନଙ୍କୁ? ଭ୍ୟାକେସନ କାହିଁକି ଦିଆଯିବ? 2 ବର୍ଷ ହେଲା ସେମାନେ ଶୋଇଥିଲେ, କରୁଥିଲେ କ'ଣ? ଏହା ରହିଛି ଜନସାଧାରଣ ଜନତାଙ୍କର ଜବାବ, ଅଭିଭାବକମାନଙ୍କ ଜବାବ, ଯୋଉଠିକି ପ୍ରତିବାଦ ସ୍ୱର ଶିକ୍ଷକମାନଙ୍କର ଚପି ଯାଉଛି ଏବଂ ପ୍ରତିବାଦ କରିବାକୁ ସାହସ କରୁନାହାନ୍ତି ନିଜ ସମ୍ମାନ ବଞ୍ଚାଇବା ପାଇଁ। କିନ୍ତୁ ଶିକ୍ଷକ ଗୋଟେ ପ୍ରଫେସନ ଯିଏକି ସବୁବେଳେ ନିଜ ସମ୍ମାନକୁ ପ୍ରାୟୋରିଟି ଦିଏ, ନା କି ଅର୍ଥ, ନା କି ଯେତେ ପରିଶ୍ରମ ପଡୁ, କଷ୍ଟ ପଡୁ, କରିଯାଏ। କିନ୍ତୁ ମୁଁ ଆପଣଙ୍କୁ ଏଠି ପ୍ରଥମରୁ କହି ରଖିବାକୁ ଚାହିଁବି, ଛୁଟି ବିଷୟରେ ଆଲୋଚନା ପୂର୍ବରୁ ଆଜିର ଭିଡ଼ିଓ ଯଦି କୌଣସି ଅଭିଭାବକ, କୌଣସି ଜନସାଧାରଣ ଦେଖୁଛନ୍ତି, ଆପଣ ଜାଣିପାରିବେ ସମଗ୍ର ଓଡ଼ିଶାର ଯେତେ ସରକାରୀ କର୍ମଚାରୀ ଅଛନ୍ତି ତାଙ୍କ ଭିତରେ ଏବଂ ଓଡ଼ିଶାର ଶିକ୍ଷକମାନଙ୍କ ଭିତରେ ଛୁଟିର କୌଣସି ତାରତମ୍ୟ ନାହିଁ, ଇନକ୍ଲୁଡ଼ିଂ ସମର ଭ୍ୟାକେସନ ଆଉ ହଲିଡେଜ୍। ଏବଂ ତା ସହିତ ଶିକ୍ଷକମାନେ ବିଗତ 2 ବର୍ଷରେ, ମୁଁ ଆପଣଙ୍କର ଗୋଚରାର୍ଥେ କହିଦେବାକୁ ଚାହେଁ ଯେ ଶିକ୍ଷକମାନେ ବିଗତ 2 ବର୍ଷ ଧରି ବହୁତ ସାରା ଡ୍ୟୁଟି କରିଛନ୍ତି। ପିଲାମାନଙ୍କୁ ଘର ଘର ବୁଲି ବହି ବାଣ୍ଟିବା, 100 ଦିନ ଆପଣଙ୍କର କ୍ଲାସ୍ ହେଲା, ସଣ୍ଡେ ବି ଛୁଟି ନାହିଁ, ସେତେବେଳେ ଶିକ୍ଷକମାନେ କଲେ, କାହିଁକିନା ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି। ଏବଂ ଆପଣଙ୍କର ଚେକପୋଷ୍ଟ ଡ୍ୟୁଟି କରିବା, କ୍ୱାରେଣ୍ଟାଇନ୍ ଡ୍ୟୁଟି କରିବା, ପଦାରୁ ଆସୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବା, ଘର ଘର ବୁଲି ଥଣ୍ଡା ଜ୍ୱର ତାର ସିମ୍ପଟମ୍ସ ଚିହ୍ନଟ କରିକି ରିପୋର୍ଟ ଦେବା, ଭ୍ୟାରିୟସ୍ ବହୁତ ସାରା କାମରେ ଶିକ୍ଷକ ଏନଗେଜ କରାଯାଇଛି। ମତେ ଆଜ୍ଞା କୁହନ୍ତୁ, ଜଣେ ଡାକ୍ତର, ଜଣେ ଆପଣଙ୍କର ସେକ୍ରେଟାରିଏଟ କର୍ମଚାରୀ ବା କୌଣସି ଅନ୍ୟ ଆରଆଇ କର୍ମଚାରୀ, ଆରଆଇ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଅମିନ ହୁଅନ୍ତୁ, ଏମାନେ କୌଣସି କର୍ମଚାରୀ ଆପଣ ତାଙ୍କୁ ମଲ୍ଟିଟାସ୍କ ଇନଭଲ୍ଭ କରୁଛନ୍ତି କି? ଶିକ୍ଷକମାନେ ଇନଭଲ୍ଭ ହଉ, ଜନଗଣନାଠୁ ଆରମ୍ଭ କରି କରୋନାରେ ସବୁ ଡ୍ୟୁଟି ଶିକ୍ଷକମାନେ କଲେ, କାହିଁ ଅନ୍ୟ କୌଣସି ଷ୍ଟାଫ ନଥିଲେ କି? ନା ଆଜ୍ଞା, ଆମେ ଧରିବା ଶିକ୍ଷକଙ୍କୁ।
ହାତ ମୁଠାରେ ଚୁଟି, ତାଙ୍କ ଚୁଟିକୁ ମୁଠେଇ ରଖିବା ଏବଂ ସବୁ କାମ କରାଇବା ଏବଂ ନିର୍ଯାତନା ବି ଦେବା, ଏଭଳି ମାନସିକତା ସୃଷ୍ଟି ହେଇଛି ଏବଂ ଅନ୍ୟ କୌଣସି କର୍ମଚାରୀଙ୍କ କ୍ଷେତ୍ରରେ ଏସବୁ ଦେଖାଯାଇ ନାହିଁ। କାହିଁକି କହୁଛି, ଏସବୁ ଆଲୋଚନା କରିସାରିଲା ପରେ ବର୍ତ୍ତମାନ ସରକାର ଯେଉଁ ଲୋଲୁପ ଦୃଷ୍ଟି ପଡ଼ିଛି, ଏଲ୍ଆର୍ପି ପ୍ରୋଗ୍ରାମ କରିଛନ୍ତି। ଏଲ୍ଆର୍ପି ତ 70 ଲକ୍ଷ ଟଙ୍କା ବ୍ୟୟବରାଦ ଯେଉଁ ହେଇଛି, ପାଣିରେ ପଡ଼ିଲା। କାହିଁକିନା ଆପଣଙ୍କର ପ୍ରଶ୍ନ ଯେଉଁ ପତ୍ରିକା ରହିଥିଲା, ତ୍ରୁଟି ପରିଲକ୍ଷିତ ହେଇଛି ଏବଂ 18 ତାରିଖ ଆପଣ ଟେଣ୍ଡର ଖୋଲୁଛି। 12 ତାରିଖ ଟେଣ୍ଡର ପଶିଲା, 18 ତାରିଖ ଖୋଲୁଛି, ତାପରେ ଟ୍ରେନିଂ ଆରମ୍ଭ ହେବ। କିନ୍ତୁ କଥା ହେଉଛି ୟା ଭିତରେ ଆପଣଙ୍କର ତ କାମ ସରିନି, ଏଲ୍ଆର୍ପି କାମ। ଆପଣଙ୍କର ତ ନୂଆ ବର୍ଷ ପାଇଁ ବହି ଛାପି ନାହାନ୍ତି, ଛୁଟି କରୁନାହାନ୍ତି କ'ଣ ପାଇଁ? ଏବଂ ଏଇ ଯେଉଁ ଟେନ୍ୟୁର ରହିଛି ଆପଣ ଯେଉଁ 9ଟାରୁ 6ଟା, ଏଇଟା ଚିଠି ହେଇଥିଲା 16 ତାରିଖ ପର୍ଯ୍ୟନ୍ତ। ଆପଣ ଆଟଲିଷ୍ଟ 17 ତାରିଖ ଆମେ ଅପେକ୍ଷା କରିବା, ଶିକ୍ଷକମାନେ କ'ଣ ସରକାର କରୁଛନ୍ତି। ଯଦି ନ କରୁଛନ୍ତି, ତାହେଲେ କୌଣସି ଶିକ୍ଷକଙ୍କର ଯଦି କିଛି ପ୍ରାଣହାନି ହେଉଛି, ଶିକ୍ଷକ ସଂଗଠନ ସରକାର ବିରୁଦ୍ଧରେ ମାନେ ନିଶ୍ଚିତ ଭାବରେ ମାନେ ହାଇକୋର୍ଟ କରିବା ଦରକାର ଏବଂ ମାନେ ସରକାର ଚେତିବା ଦରକାର। କାହିଁକି କହୁଛି ନା, ଆଜି ମୁଁ ଆପଣଙ୍କୁ ଷ୍ଟ୍ରାଟେଜିକାଲି ଦେଖେଇବି ଅନ୍ୟ ଯେଉଁ ଏମ୍ପ୍ଲୟି ମାନଙ୍କର ରିପୋର୍ଟ ଏବଂ ଛୁଟି ରିପୋର୍ଟ ଏବଂ School and Mass Education Department under କାମ କରୁଥିବା ଶିକ୍ଷକମାନଙ୍କ ରିପୋର୍ଟ। ତା ସହିତ SSD, ଆପଣଙ୍କର SC and ST Development Department under କାମ କରୁଥିବା ଶିକ୍ଷକମାନେ ମଧ୍ୟ ଏଇ ଆପଣଙ୍କ ତାଡ଼ନାର ଶିକାର ହେଇଛନ୍ତି। OAVS ଅଣ୍ଡରରେ କାମ କରୁଥିବା ଶିକ୍ଷକମାନେ ମଧ୍ୟ ତାଙ୍କର ଛୁଟି ନାହିଁ। 1 ତାରିଖରୁ, ଜୁନ 1ରୁ 16 ଯାଏଁ ଛୁଟି କ୍ୟାଲେଣ୍ଡର ଡିକ୍ଲାର କରାଯାଇଛି, ଛୁଟି କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି। ତ ଏସବୁ ଭିତରେ ଆପଣଙ୍କୁ ମୁଁ ମଧ୍ୟ କହି ରଖିବାକୁ ଚାହିଁବି, ପ୍ରଥମ କଥା ଆପଣ ଦେଖନ୍ତୁ, ଓଡ଼ିଶାର ଯେଉଁ ସର୍ଭିସ ରୁଲ୍ ରହିଛି ଲିଭ୍, ତା ଭିତରେ ଗୋଟେ ଲିଭ୍ ରୁଲ୍ ବି ରହିଛି। ଏଇ ଲିଭ୍ ରୁଲ୍ଟା କେବେକାର ନା 1966 ମସିହା, ତାପରେ ଆଉ ରିଭାଇଜ ହେଇନି। 1966 ମସିହାର ସେ ଲିଭ୍ ରୁଲ୍ କ'ଣ କହୁଛି ନା, ଲିଭ୍ ରୁଲ୍ କହୁଛି ଆପଣଙ୍କର ମାନେ ବିଭିନ୍ନ ବିଭାଗରେ କାମ କରୁଛନ୍ତି ଏମ୍ପ୍ଲୟି, ତେଣୁ ଆପଣଙ୍କର ସିଏଲ୍ ଅଛି, ଇଏଲ୍ ଅଛି। ଆମେ ଏଇ ଯେଉଁ ଛୁଟି କଥା କଥା ହେବା, ସେଥିରେ କୌଣସି କର୍ମଚାରୀଙ୍କର ସିଏଲ୍, ସମସ୍ତଙ୍କର 15ଟା ସିଏଲ୍, ତେଣୁ ସେ ବିଷୟରେ କଥା ହେବାନି ଏବଂ ସଟରଡେ ସଣ୍ଡେ ଛୁଟି ଦିନଟା ବି କଥା ହେବାନି। ସଣ୍ଡେ ଛୁଟି ସମସ୍ତଙ୍କ ପାଇଁ, ଇଏଲ୍ ସିଏଲ୍ 15ଟା ସମସ୍ତଙ୍କ ପାଇଁ। ତାକୁ ଛାଡ଼ିଦେଲା ପରେ ବାକି ରହିଲା ଇଏଲ୍, ଅର୍ଥାତ୍ ଅର୍ନ ଲିଭ୍। ଆପଣ ଦରମା ବି ପାଇବେ, ଛୁଟି ବି ନେବେ। ଓକେ, ତ ଏଇ ଯେଉଁ ଦରମା ପାଇବେ, ଛୁଟି ନେବେ, ଏଇଟା ବାର୍ଷିକ ଆପଣଙ୍କର ଜଣେ କୌଣସି ଶିକ୍ଷକ ନ ହେଇକି ଅନ୍ୟ କୌଣସି କର୍ମଚାରୀ ଯେତେବେଳେ କାମ କରୁଛନ୍ତି, ସେମାନଙ୍କର 30 ରହୁଛି ଇଏଲ୍। କିନ୍ତୁ ପୋଲିସ ଯେଉଁମାନେ କାମ କରୁଛନ୍ତି, ପୋଲିସ ହଉ, ଆପଣଙ୍କର ତଟରକ୍ଷା ବାହିନୀ ହଉ, ଆପଣଙ୍କର ମାନେ ଫାୟାର ବ୍ରିଗେଡରେ କାମ କରୁଛନ୍ତି ମାନେ ସେମାନଙ୍କର ହଉ, ସେମାନଙ୍କର 45 ଦିନ ଇଏଲ୍ ରହୁଛି। ଓକେ, 45 ଦିନ ଇଏଲ୍ କିମ୍ବା ଅନ୍ୟ ସମସ୍ତ କର୍ମଚାରୀଙ୍କର 30 ଦିନ ଇଏଲ୍। ତ ଏଇ ଯୋଉ ଇଏଲ୍ ରହୁଛି, ଏଇଟା ଶିକ୍ଷକମାନଙ୍କ କ୍ଷେତ୍ରରେ ଆପଣ କେତେଟା ଜାଣିଛନ୍ତି? ଏଇଟା 13ଟା। ଶିକ୍ଷକମାନେ କାହିଁକି ଆପଣଙ୍କର 17ଟା ଇଏଲ୍ କାହିଁକି କାଟି ଦିଆଯାଇଛି ଆପଣ ଜାଣିଛନ୍ତି? ଯେହେତୁ ଭ୍ୟାକେସନ ଦିଆଯାଉଛି, ସେଥିପାଇଁ କାଟି ଦିଆଯାଇଛି। କିନ୍ତୁ ଏଇ ଶିକ୍ଷକମାନଙ୍କ ଗୋଷ୍ଠୀ ଭିତରେ କେତେ ଜଣ ଅଛନ୍ତି, ବିଓ ଅଛନ୍ତି, କେତେ ଜଣ ଡିଓ ଅଛନ୍ତି, କେତେ ଜଣ ମାନେ HM ଅଛନ୍ତି, ସିଆର୍, ସେମାନେ ବି ଆପଣଙ୍କର ଏଇ ଛୁଟି ବି ଦେବା ପାଇଁ ନାରାଜ ତାଙ୍କର ଏମ୍ପ୍ଲୟି ମାନଙ୍କୁ। ସେମାନେ ବି ରୋଷ୍ଟର ବେସିସରେ କାମ କରାଉଛନ୍ତି। ସେମାନେ ବି ବିଗତ ଦିନମାନଙ୍କରେ ଆମେ ଦେଖିଛେ କାମ କରୁଛନ୍ତି। ସୁବର୍ଣ୍ଣପୁରରୁ ଅଭିଯୋଗ ଆସିଥିଲା, ସୁନ୍ଦରଗଡ଼ରୁ ଅଭିଯୋଗ ଆସିଥିଲା ଗତ ବର୍ଷ ଯେ ସାର୍, ଆମେ ଭ୍ୟାକେସନ ରୋଷ୍ଟର ବେସିସରେ କାମ କରୁଛୁ, ଆମକୁ ଛୁଟି ଦିଆଯାଉନି, ଆମେ ଘରକୁ ଯାଇପାରୁନୁ। ତ ଶିକ୍ଷକ ଗୋଷ୍ଠୀ ଭିତରେ ବି ଏକତା ସମନ୍ୱୟ ନାହିଁ ଏବଂ ସେମାନେ ବି ନିଜର ହକ୍ ପାଇଁ ଜାଣିବା ପାଇଁ ପ୍ରସ୍ତୁତ ନାହାନ୍ତି ଯେ ନିୟମ କ'ଣ ରହିଛି ଏବଂ ଶିକ୍ଷକ ଯେଉଁମାନେ ତାଡ଼ନାର ଶିକାର ହେଉଛନ୍ତି, ସେମାନେ ଆଇନଗତ ଦିଗରେ ଲଢ଼ିବା ପାଇଁ ପ୍ରସ୍ତୁତ ନାହାନ୍ତି। ଠିକ ଅଛି, ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚାହିଁବି ଏଇ ଯେଉଁ ରିପୋର୍ଟ ରହିଛି, 30 ଦିନ ଆପଣ ଦେଖିଲେ ଅନ୍ୟ ଡିପାର୍ଟମେଣ୍ଟରେ ଏବଂ 15 ଦିନ, 13 ଦିନ ରହିଛି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଶିକ୍ଷକମାନଙ୍କର। ଏବଂ ଏଥିରୁ ମଧ୍ୟ 300 ଇଏଲ୍, 300ଟା ଇଏଲ୍ ବଞ୍ଚେଇ ରଖିବାକୁ ପଡ଼େ। 300ଟା ଇଏଲ୍ ବଞ୍ଚେଇ ରଖିଲେ ଲାଷ୍ଟକୁ ଆପଣ ପଇସା ପାଇବେ, ନହେଲେ ପାଇବେନି ତା ବାବଦକୁ। ଠିକ ଅଛି, କିନ୍ତୁ ଯାହାର ଇଏଲ୍ ଅଧିକ ସେ ବଞ୍ଚେଇ ପାରିବ ଅଧିକ, ଯାହାର ଇଏଲ୍ କମ୍ ତାର ବଞ୍ଚେଇବା ପାଇଁ ସବୁଦିନ ସ୍କୁଲ ଯିବାକୁ ପଡ଼ିବ। ତ ଏଇ ରହିଛି ଆପଣ ରିପୋର୍ଟ ଏବଂ ଆପଣଙ୍କର ଭ୍ୟାକେସନ, ନନ୍ ଭ୍ୟାକେସନ ଡିପାର୍ଟମେଣ୍ଟ କଥା ମୁଁ କହିବି। ନନ୍ ଭ୍ୟାକେସନ ଡିପାର୍ଟମେଣ୍ଟ ରହିଛି ଯୋଉଟାକି ଆପଣ ଦେଖୁଛନ୍ତି, ବ୍ୟାଙ୍କ ସେକ୍ଟର ହଉ, ଆପଣଙ୍କର ମାନେ ମେଡିକାଲ ସେକ୍ଟର ହଉ, ଆପଣଙ୍କର ବିଭିନ୍ନ ତହସିଲ, RI ସବୁ ସେକ୍ଟର ହଉ। ଏଠି କ'ଣ ହଉଛି ନା ଆପଣଙ୍କର ଡିକ୍ଲାର ହଲିଡେ ରହୁଛି। ଡିକ୍ଲାର ହଲିଡେ କ'ଣ? ମାନେ ଯେମିତି ଆପଣଙ୍କର ପଡ଼ିଲା ଦୋଳ, ବିଭିନ୍ନ ଆପଣଙ୍କର ପର୍ବପର୍ବାଣି ରହୁଛି, ସେଇଟା ଆପଣଙ୍କର 27 ଦିନ ଛୁଟି ରହୁଛି। ତାକୁ ଛାଡ଼ିଦେଲା ପରେ ଆପଣଙ୍କର ସଟରଡେ ପ୍ରତିଦିନ ଆପଣ ଜାଣି ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ଛୁଟି, ବ୍ୟାଙ୍କ ବି ଛୁଟି। ତ ଏଇ ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ 2 ଦିନ ଆପଣଙ୍କର ଛୁଟି ପାଉଛନ୍ତି, 24 ଦିନ ଛୁଟି ପାଉଛନ୍ତି ବାର୍ଷିକ। ଏବଂ ଅପସନାଲ ଆପଣ ଯୋଉଟା ରହିଛି, ମାନେ ଲୋକାଲ ହଲିଡେ ନେବା, ସେଇଟା ଗୋଟେ ଦିନ ଛୁଟି ରହୁଛି ଏବଂ ଇଏଲ୍ ରହୁଛି ଆପଣଙ୍କର 30ଟା ଇଏଲ୍, ଟୋଟାଲ 82 ଦିନ ଛୁଟି ରହୁଛି ଆପଣଙ୍କର। ଠିକ ଅଛି, 82 ଦିନ ଛୁଟି। ଏବଂ ଆମେ ଆସିବା ଭ୍ୟାକେସନ ଡିପାର୍ଟମେଣ୍ଟ, ଯେମିତି ଆପଣ ସ୍କୁଲ ମାସ୍ ଏଜୁକେସନ ହଉ, କଲେଜ ହଉ, ଏସବୁ ଆସିଲା।
ଏଠି ଆପଣଙ୍କର 82 ଦିନ ଛୁଟି ଯେଉଁ କ୍ୟାଲେଣ୍ଡର ରହୁଛି, 82 ଛୁଟି including local holiday, visitor holiday, ଏସବୁ ମିଶେଇକି ଆପଣଙ୍କର 82 ଦିନ ଛୁଟି। ଏବଂ ସେ 82 ଦିନ ଭିତରେ ବି ଆପଣଙ୍କର ପଡ଼ିଯାଉଛି କ'ଣ ନା, ସପୋଜ ପଡ଼ିଯାଉଥିବ ଆପଣଙ୍କର ମାନେ କୌଣସି ଛୁଟି ପଡ଼ିଯାଉଥିବ ସଣ୍ଡେ ଦିନ, ସେଟା ବି କାଉଣ୍ଟ ହେଇଯାଉଛି। ଠିକ ଅଛି। ତ ଆଉ ଅବଜର୍ଭେସନ ଡେ ବି ତା ଭିତରେ, 82 ଦିନ ଭିତରେ ଅବଜର୍ଭେସନ ଡେ ବି ରହୁଛି। ଓକେ, 82 ଦିନ ଭିତରେ ଅବଜର୍ଭେସନ ଡେ ରହୁଛି ଏବଂ 82 ଦିନ ପରେ ଇଏଲ୍ ହେଉଛି 13ଟା। ସେ ଇଏଲ୍ ତ ଆପଣ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନଙ୍କର ନାହିଁ। କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର କୁହନ୍ତୁ, ଆପଣଙ୍କର ଜୁନିୟର ଟିଚର କୁହନ୍ତୁ, ଏମିତି ତାଙ୍କର ଇଏଲ୍ ବି ନାହିଁ। ସିଏଲ୍ କେବଳ 15ଟା, 15ଟା ବି ନାହିଁ, 12ଟି ସିଏଲ୍, 15ଟି ବି ନାହିଁ, ତାଙ୍କର 12ଟି ସିଏଲ୍। ତ ଏଇ ଯୋଉ ବ୍ୟବସ୍ଥା ଭିତରେ ଆପଣଙ୍କର 82 ଦିନ ଏବଂ 13 ଦିନ ମିଶି 95 ଦିନ। ଏବଂ 95 ଦିନରୁ ଆପଣ ଯଦି 7 ଦିନ ରହୁଛି ଅବଜର୍ଭେସନ ଡେ, ଗଣେଶ ପୂଜା କୁହନ୍ତୁ, ଇଣ୍ଡିପେଣ୍ଡେନ୍ସ ଡେ କୁହନ୍ତୁ, ଗାନ୍ଧୀ ଜୟନ୍ତୀ କୁହନ୍ତୁ, ରିପବ୍ଲିକ ଡେ କୁହନ୍ତୁ, ସରସ୍ୱତୀ ପୂଜା କୁହନ୍ତୁ, ଏଇସବୁ ରହୁଛି ଆପଣଙ୍କର ପାଖାପାଖି 7 ଦିନ। ତ ଆକୁ ଯଦି ଆମେ ମାଇନାସ୍ କରିଦେବା, ତାହେଲେ ଆପଣଙ୍କର ତା ସହିତ ଆହୁରି ମାଇନାସ୍ ହେବ ଆପଣଙ୍କର ରହୁଛି ଆଡିସନାଲ ହଲିଡେ, ଆଡିସନାଲ ଆପଣଙ୍କର ହଲିଡେ ରହୁଛି ବହୁତ ସାରା। କ'ଣ ନା ଭ୍ୟାକେସନ ଭିତରେ ଆପଣଙ୍କର ମାନେ ଯଦି ଭ୍ୟାକେସନ ନ ହେଇଥାନ୍ତା, ତାହେଲେ ତା ଭିତରେ ସାବିତ୍ରୀ ଛୁଟି ହେଇଥାନ୍ତା। ତା ଭିତରେ ଆପଣଙ୍କର ବୁଦ୍ଧ ପୂର୍ଣ୍ଣିମା 16 ତାରିଖ ଅଛି, ଆପଣ ଜାଣିଛନ୍ତି, ସବୁ ଡିପାର୍ଟମେଣ୍ଟ ଛୁଟି, ଆପଣ ସ୍କୁଲ ଆସୋସିଏସନ ଖୋଲା, ସେ ଛୁଟି ହେଇଥାନ୍ତା। ଏଇସବୁ ଆପଣଙ୍କର ଯୋଉ ଛୁଟି ରହୁଛି, ଏଇଟା ଆପଣଙ୍କର 82 ଦିନ ଭିତରେ ହିଁ ପଡୁଛି। ତାକୁ ଯଦି ମାଇନସ୍ କରିଦେବା, ଟୋଟାଲ ଛୁଟି ଆପଣ ପାଉଛନ୍ତି 84 ଦିନ, ଅର୍ଥାତ୍ ଅନ୍ୟ କର୍ମଚାରୀମାନଙ୍କଠୁ 2 ଦିନ ଅଧିକ। ଏଇ 2 ଦିନକୁ ଜନସାଧାରଣ ଏବଂ ବିଭିନ୍ନ ଆପଣଙ୍କର ବୁଦ୍ଧିଜୀବୀ ମାନେ ପ୍ରେଜେଣ୍ଟ କରୁଛନ୍ତି, ମାନେ ଶିକ୍ଷକମାନେ 3 ମାସ ଛୁଟି ପାଉଛନ୍ତି। ବହୁତ ଜଣ ଆପଣ ଶୁଣିଥିବେ, 3 ମାସ କାଳ ଶିକ୍ଷକମାନେ ଘରେ ବସୁଛନ୍ତି, ଛୁଟି ପାଉଛନ୍ତି ଏବଂ ଶିକ୍ଷକ ଚାକିରିରେ ଘରେ ବସା ଚାକିରି, ପଇସା ଘରେ ବସି, ଏଇ ସବୁ ଯୋଉ ଜିନିଷ ଶୁଣିକି ନିଶ୍ଚିତ ଭାବରେ ବହୁତ ଖରାପ ଲାଗେ। କିନ୍ତୁ ବାସ୍ତବିକ ସତ୍ୟକୁ ଜାଣିବା ପାଇଁ କେହି ଚେଷ୍ଟା କରନ୍ତି ନାହିଁ। କ'ଣ ରହିଛି ନିୟମ, କ'ଣ ରହିଛି ଆପଣଙ୍କ ବ୍ୟବସ୍ଥା, ତାକୁ ଜାଣିବା ପାଇଁ କେହି ଚେଷ୍ଟା କରନ୍ତି ନାହିଁ। ଆଶା କରିବି ଯଦି ଶିକ୍ଷକମାନେ ଆପଣ ଦେଖୁଛନ୍ତି କି ଆପଣ କୌଣସି ବି ଅଭିଭାବକ ଦେଖୁଛନ୍ତି, ବୁଦ୍ଧିଜୀବୀ ଦେଖୁଛନ୍ତି, ଆପଣ ଯଦି ବୁଝିପାରୁଛନ୍ତି ବ୍ୟବସ୍ଥା କ'ଣ କ'ଣ ରହିଛି, ସରକାରଙ୍କ ଚିନ୍ତାଧାରା, ଶିକ୍ଷକମାନେ କାହିଁକି ବଦନାମ ହେଉଛନ୍ତି ନିଜ ହକ୍ ପାଇଁ ଲଢ଼ି, ନିଶ୍ଚିତ ଭିଡ଼ିଓକୁ ସେୟାର କରିବେ ଆଣ୍ଡ ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଷ୍ଟୁଡେଣ୍ଟସ୍ ଭିଡ଼ିଓ, ସେମିତି ଆଇ ଦିଅନ୍ତୁ। ଧନ୍ୟବାଦ।